ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ 16 ନାମ। ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ 16 ନାମ। କେତେବେଳେ କେଉଁ ନାଁରେ ଡାକିବୁ, କେତେବେଳେ କେଉଁ ନାଁରେ ଡାକିବୁ, ବୁଝେଇ କହୁଛି ଶୁଣ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ। ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ। ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ, ତାକୁ ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ଘୋର ଅରଣ୍ୟରେ ନୃସିଂହ ଡାକିବୁ, ଘୋର ଅରଣ୍ୟରେ ନୃସିଂହ ଡାକିବୁ, ସଙ୍କଟ ହୋଇବ ଦୂର। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ। ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ। ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ ମନ ଭଜିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ଜନମ ତାହାତେ ମରଣ ତାହାତେ ତାହାତେ କର। ଜନମ ତାହାତେ ମରଣ ତାହାତେ ତାହାତେ କର। ନୀତି ନିୟମରେ ତା ନାମ ଭଜିଲେ, ନୀତି ନିୟମରେ ତା ନାମ ଭଜିଲେ, ଭବ ବାରିଧିରୁ ତାରିବ। ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଅତିଭୟ କାଳେ ଜଳଶାୟୀ ଭଗବାନ, ଜଳଶାୟୀ ଭଗବାନ ତାକୁ ଡାକିବୁ। ଭଗବାନ କହିଲେ, ମଣିଷ ଯେତେବେଳେ ଶୋଇବାକୁ ଯାଉଛି, ସେତେବେଳେ ପଦ୍ମନାଭ ସ୍ମରଣ କରି ଶୋଇବୁ, ସୁଖ ନିଦ୍ରା ହବ। ଯେତେବେଳେ ଭୋଜନ କରିବାକୁ ଗୁଣ୍ଡାଟା ପାଟିକି ନେଉଛୁ, ସେତେବେଳେ ଜନାର୍ଦ୍ଦନ ସ୍ମରଣ କରି ଖାଇବୁ, ଦେହକୁ ଲାଗିବ। ଯେତେବେଳେ ଦେହ ଖରାପ ହେଇଛି, ଔଷଧ ଖାଉଛୁ, ବିଷ୍ଣୁ ବିଷ୍ଣୁ ସ୍ମରଣ କରିବୁ, ଶୀଘ୍ର ଆରୋଗ୍ୟ ଲାଭ କରିବୁ। ଯେତେବେଳେ ମେଘ ବୟାର, ଫନି, ମହାବାତ୍ୟା ସବୁ ଆସିଯାଉଛି, ସେତେବେଳେ ମଧୁସୂଦନ ବୋଲି ସ୍ମରଣ କରିବୁ।
ଯେତେବେଳେ ବନ୍ୟା ପାଣି ଘେରରେ ପଡ଼ିଯାଇଛୁ, ସେତେବେଳେ ବରାହ ବୋଲି ସ୍ମରଣ କରିବୁ। ଯେତେବେଳେ ଘର ପୋଡ଼ିଯାଉଛି, ସେତେବେଳେ ଜଳାଶୟୀ ଭଗବାନ ବୋଲି ସ୍ମରଣ କରିବୁ। ଯାତ୍ରା କଲାବେଳେ ବାମନ ବାମନ ବୋଲି ଡାକିବୁ। ପ୍ରବାସରେ ଥିଲେ, ଘର ଛାଡ଼ିକିରି ବିଦେଶ ଗଲାବେଳେ, ଘର ଛାଡ଼ିକିରି ବାହାରେ ରହିଲା ବେଳେ ତ୍ରିବିକ୍ରମ ବୋଲି ସ୍ମରଣ କରିବୁ। ବିଭିନ୍ନ କର୍ମ ସମୟ ପାଇଁ ଭଗବାନ ବିଭିନ୍ନ ନାମ ରଖିଦେଲେ। ଅନ୍ତିମ ସମୟ ପାଇଁ ଭଗବାନ କହିଲେ, ରେ ମଣିଷ, ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲାବେଳେ ଯାହା ତୁଣ୍ଡରେ ବା ଯାହା ସ୍ମରଣରେ ନାରାୟଣ ଶବ୍ଦ ଆସିଯିବ, ଏ ପୁନର୍ଜନ୍ମ ରୂପ ଯୋଉ ମ୍ୟାଚ୍ ମୁଁ ଲଗେଇଛି, ସେଥିରୁ ସେ ମ୍ୟାଚ୍ ଜିତିଯିବ। ନାରାୟଣ ଶବ୍ଦ, ସେ ପ୍ରଭୁ ନାରାୟଣ ହୁଅନ୍ତୁ ନ ହୁଅନ୍ତୁ, କେବଳ ଶବ୍ଦର ମହିମା ମୁଁ କହୁଛି। ଅଜାମିଳ ବୋଲି ଗୋଟେ ପାପୀ ଥିଲା, ପୁଅର ନାଁ ରଖିଥିଲା ନାରାୟଣ। ଅଜାମିଳ ଆଜନ୍ମ ପାପୀ, ପରଧନ ଲୁଟୁଥିଲା, ପରତଣ୍ଟି କାଟୁଥିଲା, ନାନା କୁକର୍ମ କରୁଥିଲା। ଅଜାମିଳର ଅନ୍ତିମ ସମୟ ଆସିଗଲା, ମରଣ ଶଯ୍ୟାରେ ପଡ଼ିଗଲା। ଅଜାମିଳ ଦେଖିଲା, ଭାବିଲା, ଆରେ ମୁଁ ତ ଆଉ ଉଠି ପାରିବିନି, କିନ୍ତୁ ମନେ ପଡ଼ିଗଲା ଅମୁକ ଲୋକର କବଲାଟା ହଡପ କରିବାର ଥିଲା, ସମୁକ ଲୋକଠୁ ସୁଧ ଗୁଡାକ ଆଦାୟ କରିବାର ଥିଲା। ମରିବାକୁ ବସିଲାଣି, ଲୋଭ ଛାଡୁନି। ଆମ ସମସ୍ତଙ୍କ ଅବସ୍ଥା ସେଇଆ। ମୃତ୍ୟୁ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଆମେ ଲୋଭ କରୁଥିବା, ସେ କାମଟା ରହିଗଲା, ସେ କାମଟା ରହିଗଲା, ପୁଅର ସେ ଚାକିରିଟା ରହିଗଲା, ଝିଅର ସେ କଥାଟା ରହିଗଲା। ସବୁ ମଣିଷଙ୍କର ସମାନ ନୀତି ଭଗବାନ ଗଢ଼ିଛନ୍ତି ସେମିତି। ଅଜାମିଳର ସେଇ ଅବସ୍ଥା ହେଲା। କହିଲା, ଠିକ ଅଛି, ମୁଁ ସିନା ମରିଯିବି, କିନ୍ତୁ ପୁଅକୁ ଡାକିକିରି ହିସାବ ଦେଇଦେବି, ପୁଅ ସେଗୁଡ଼ା ଆଦାୟ କରିକିରି ବଞ୍ଚିଯିବ ଭଲରେ କିଛି ଦିନ। ପୁଅ ପାଇଁ ଲୋଭ ଆସିଲା। ଆମ ସମସ୍ତଙ୍କର ଅବସ୍ଥା ବି ସେଇଆ, ମୁଁ ଯାଏ ପଛକେ ପୁଅ ପାଇଯାଉ, ପୁଅ କିଛି ଦିନ ଭଲରେ ରହିବ। ସଂସାରର ନୀତି ଏଇଟା ଭଗବାନ ଗଢ଼ିଛନ୍ତି। ୟା ବୋଲି ଡାକ ପକେଇଲା, ନାରାୟଣ ନାରାୟଣ। ପୁଅର ନାଁ ରଖିଥିଲା ନାରାୟଣ। ନାରାୟଣ ନାରାୟଣ ଡାକ ପକେଇଲା, ପୁଅ ଆସିପାରିନି, ଅଜାମିଳର ପିଣ୍ଡରୁ ପ୍ରାଣ ଚାଲିଗଲା। ଯେତେବେଳେ ଅଜାମିଳର ପିଣ୍ଡରୁ ପ୍ରାଣ ଚାଲିଗଲା, ଏପଟେ ଯମଦୂତ ମାନେ ଆସି ପହଞ୍ଚିଗଲେ, ଏପଟେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ। ବିଷ୍ଣୁଦୂତଙ୍କୁ ଦେଖି ଯମଦୂତ ପଚାରିଲେ, ବାବୁ, ତମେ କୁଆଡେ? ନା, ଆମେ ଆସିଛୁ ଅଜାମିଳକୁ ନେବାକୁ। ଯମଦୂତ ହସିଲେ, କହିଲେ, ଅଜାମିଳ ଆଜନ୍ମ ପାପୀ, ପରଧନ ଲୁଟିଛି, ପରତଣ୍ଟି କାଟି, ସିଏ ତ ନରକକୁ ଯିବ, ତମେ କୁଆଡେ ଆସିଲ? ବିଷ୍ଣୁଦୂତ କହିଲେ, ନାଇଁ, ସେ ଆଜନ୍ମ ପାପୀ, ବହୁ କୁକର୍ମ କରିଛି, ତାହା ସତ୍ୟ, କିନ୍ତୁ ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲାବେଳେ ତା ତୁଣ୍ଡରେ ନାରାୟଣ ଶବ୍ଦ ଆସିଯାଇଛି। ଯମଦୂତ ଆହୁରି ଜୋରରେ ହସିଲେ, କହିଲେ, ବାବୁ, ସେ ତମ ନାରାୟଣକୁ ଡାକୁନଥିଲା, ପାପ କର୍ମର ହିସାବ ଦବା ପାଇଁ ପୁଅକୁ ଡାକୁଥିଲା, ପୁଅର ନାଁ ରଖିଥିଲା ନାରାୟଣ। ବିଷ୍ଣୁଦୂତ କହିଲେ, ବାବୁ, ସେ ପୁତ୍ରର ନାଁ ରଖୁ ନାରାୟଣ, ସଖାର ନାଁ ରଖୁ ନାରାୟଣ। ଆମ ନାରାୟଣ ମହାପ୍ରଭୁ ବୈକୁଣ୍ଠ ରୂପୀ ପାର୍ଲାମେଣ୍ଟରେ ବସି ଗୋଟେ ବିଲ୍ ପାସ୍ କରିଦେଇଛନ୍ତି, ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲାବେଳେ ଯାହା ତୁଣ୍ଡରେ ବା ଯାହା ସ୍ମରଣରେ ନାରାୟଣ ଶବ୍ଦ ଆସିବ, ସେ ପୁନର୍ଜନ୍ମ ରୂପୀ ମ୍ୟାଚକୁ ଜିତିଯିବ। ଆଉ ଯୁକ୍ତିରେ ଯମଦୂତ ମାନଙ୍କୁ ହରେଇ ବିଷ୍ଣୁଦୂତ ମାନେ ଅଜାମିଳର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରେଇଲେ। ଜୟ ବୋଲ ଜୟ ଜଗନ୍ନାଥଙ୍କର। ଅନ୍ତିମ କାଳେ ଡାକିବୁ ରାମ